ମମତା ମେହେରଙ୍କର ହତ୍ୟାକାଣ୍ଡ ବର୍ତ୍ତମାନ ଜନ ଆନ୍ଦୋଳନରେ ପରିଣତ ହେଇଛି। ବିଭିନ୍ନ ସଂଗଠନ, ବିଭିନ୍ନ ଦଳ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏଭଳି ଜାଗାରେ ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ବାହାରିକିରି ବୟାନବାଜି କରୁଛନ୍ତି, ଆମର ତାଙ୍କୁ ଉପଦେଶ, ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କୁ କହିକିରି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ରିଜାଇନ୍ କରାନ୍ତୁ, ତାହେଲେ ଭଲ ହେବ। ଏତେ କଥା ନ କହିକିରି ତଥ୍ୟ ପ୍ରମାଣ କଥା ସେ ଯେଉଁ କହୁଛନ୍ତି, ସେ ଭୁଲି ଯାଉଛନ୍ତି ଯେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଦାୟିତ୍ୱ ହେଉଛି ପୋଲିସର, ଆଉ ସେ ପୋଲିସ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ବାବୁ। ସେଇଥିପାଇଁ ଆପଣ କହୁଛନ୍ତି ଯେ ତଥ୍ୟ ପ୍ରମାଣ ନେଇକରି କୋର୍ଟକୁ ଯାଆନ୍ତୁ। ତଥ୍ୟ ପ୍ରମାଣ କୋର୍ଟରେ ଆମମାନଙ୍କର ଆଜ୍ଞା ଗ୍ରହଣୀୟ ହେଇପାରିବନି।
ନାଇଁ, ଆଜି ଯୋଉ ଗଣ
ତଥ୍ୟ ପ୍ରମାଣ ଗ୍ରହଣୀୟ ହେବ ପୋଲିସ ଯେତେବେଳେ ଦେବ ସେତେବେଳେ ଗ୍ରହଣୀୟ ହେବ। ତେଣୁ ଆମମାନଙ୍କୁ ଓଡ଼ିଶାର ଯେଉଁମାନେ ଆନ୍ଦୋଳନକାରୀ ତାଙ୍କୁ ଉପଦେଶ ନ ଦେଇକରି ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଉପଦେଶ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ। ମୁଁ ଯେଉଁ ପ୍ରଶ୍ନ କଲି ତାଙ୍କୁ ପଚାରନ୍ତୁ ଯେ ଆନ୍ଦୋଳନ ବର୍ତ୍ତମାନ ସାରା ଓଡ଼ିଶାକୁ ଗ୍ରାସ କରିସାରିଛି, ଓଡ଼ିଶାର ବିଭିନ୍ନ ସଂଗଠନ ତାକୁ ଆଗକୁ ନେଇକରି ଆସିଛନ୍ତି, ମମିତାକୁ ନ୍ୟାୟ ମିଳିନାହିଁ।
ଆପଣ ସହଯୋଗ କରୁଛନ୍ତି କଂଗ୍ରେସକୁ, ବିଜେପି ସହଯୋଗ କରୁଛି ବୋଲି।
ଇଏ ହେଉଛି କଂଗ୍ରେସ ଦଳର ପୁରୁଣା ଅଭ୍ୟାସ, ବିଜୁ ଜନତା ଦଳର ପୁରୁଣା ଅଭ୍ୟାସ, ଯିଏ ବିଭିନ୍ନ ସମୟରେ କାହାକୁ କାହାକୁ ବି ଟିମ୍ କରିକିରି ଓଡ଼ିଶାରେ ରାଜନୀତିକୁ ଆରମ୍ଭ କରିଛି। ତେଣୁ ତାକୁ ସେଇଭଳିଆ ଦେଖାଯାଉଛି, କଂସକୁ କୃଷ୍ଣ ଦେଖାଗଲା ଭଳିଆ ସମସ୍ତେ ବର୍ତ୍ତମାନ ବିଜୁ ଜନତା ଦଳ ଯେହେତୁ ସେଇ ପ୍ରାକ୍ଟିସରେ ନିଜେ ଥିଲା, ତାକୁ ସେଇଆ ଦେଖାଯାଉଛି। ତେଣୁ ତାଙ୍କୁ ଆମର ଉପଦେଶ, ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କୁ କହିକିରି ବହିଷ୍କାର କରନ୍ତୁ ଦିବ୍ୟଶଙ୍କର। ଦେଖନ୍ତୁ, କୌଣସି ପ୍ରକାର ଆଲିଗେସନ୍ ନାହିଁ। ଆଉ ଯଦି ସେଭଳିଆ ଆଲିଗେସନ୍ ଅଛି, ଯେଉଁମାନେ କହୁଛନ୍ତି, ଯେଉଁମାନେ ପାର୍ଲାମେଣ୍ଟରେ ବସୁଛନ୍ତି, ସେମାନେ ଉଠାଉନାହାନ୍ତି, ତାଙ୍କୁ କିଏ ମନା କଲା? ସେଠି ଯାଇକି ସେଠି ଉଠାନ୍ତୁ। ବହୁତ ଥର ତ ବସୁଛନ୍ତି, ଆଜି ତ ନୂଆ ବସିନାହାନ୍ତି।